ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବଳାଙ୍ଗୀ ମହୋତ୍ସବ, ବୁଢ଼ାରାଉଡ଼ ମଠ ନିକଟରେ ଯେଉଁ ବାଲି ମେଳା ଯେଉଁଟା କୁହାଯାଉଛି ବଳାଙ୍ଗୀ ଉତ୍ସବ, କରୋନା ମହାମାରୀରେ କେତେ ବର୍ଷ ହେଲାଣି ଯେଉଁଟାକି ବନ୍ଦ ଥିଲା, କିନ୍ତୁ ଏବେ ଦେଖନ୍ତୁ ମାନେ ଲୋକଙ୍କର ଏତେ ଗହଳି, ଏତେ ଭିଡ଼ ଲାଗିଛି। ଯେଉଁ ବଳାଙ୍ଗୀ ମହୋତ୍ସବ ଯେଉଁଟାକି ଏପ୍ରିଲ 14ରୁ ଏପ୍ରିଲ 18 ପର୍ଯ୍ୟନ୍ତ ଆରମ୍ଭ ହେଉଛି ମେଳା, ତ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ରିପୋର୍ଟ ଆପଣଙ୍କୁ ଆମେ ଦେଖେଇବୁ।
ଶରତ ଚନ୍ଦ୍ର ନାୟକ, ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଅଛି।
ତାପରେ ଆରମ୍ଭ ହେଇଛି, ବହୁତ ମାତ୍ରାରେ ହଜାର ହଜାର ଭକ୍ତ ଆସିଛନ୍ତି।
କରୋନା ଯେଉଁ ଦୁର୍ବିସହ କରୋନା ରୋଗ ସମଗ୍ର ବିଶ୍ୱକୁ ଯେଉଁ ଗ୍ରାସିଗଲା, ଫଳରେ ସରକାରଙ୍କର ଆଦେଶ ତ ଠିକ୍, ମାତ୍ର ତଥାପି ନିଜର ବି ସବୁ ମନୋବୃତ୍ତି ଗୁଡ଼ାକ ଆମକୁ ଭଲ ଲାଗିଲା ନାହିଁ। ଫଳରେ ଆମର ଏ ଅନୁଷ୍ଠାନ ଗୁଡ଼ିକ କରୋନା ସମୟରେ କୌଣସି ପ୍ରକାର ଫଙ୍କସନ୍ ହେଇପାରିଲା ନାହିଁ। ତେଣୁ 2 ବର୍ଷ ଆମମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା ଏବଂ ବିଗତ ବର୍ଷ କଲେକ୍ଟର ମହୋଦୟ ଏତେବେଳେ ଆମକୁ ଗୋଟେ ଦେଲେ ଅର୍ଡ଼ର ଯେ ଯେଉଁଥିରେ କି ମାନେ ଆମକୁ ଏଇ ବାଲିରେ କରିପାରିବାର ସମ୍ଭବ ନଥିଲା, କାରଣ ଏଠି 3 ମାସ ପୂର୍ବରୁ ଯୋଜନା କଲେ ଯାଇ ଏଇ ବାଲିରେ ମେଳା ହେଇପାରେ, କିନ୍ତୁ ସେଭଳିଆ ସମୟ ନଥିଲା। ତେଣୁ ତାକୁ ଶହୀଦ ଭବନରେ ଆମେ ପାଳି ଦେଇଥିଲୁ। ପୁଣି ଆଜି 21 ବର୍ଷ ତଳେ ଯେଉଁଠୁ ଆମେ ଆରମ୍ଭ କରିଥିଲୁ, ଆମେ ସେଇ ମହୋତ୍ସବକୁ ଆଜି 21 ବର୍ଷ ପୁରିଗଲା ଏବଂ ସେଇ ବାଲି, ସେଇ ତିନୋଟି ନଦୀର ମଝିରେ ଥିବା ଯେଉଁ ବାଲି, ସେଇ ବାଲିରେ ଆମକୁ ମାନେ ପୁଣି ଆଉଥରେ ପୁନର୍ବାର କରିବା ପାଇଁ ପଡ଼ିଲା।
ନଥିବାରୁ ଆପଣ ଏଇ ଯେ ସବୁ ଆୟୋଜନ କରିବା କେତେ କଷ୍ଟକର ବାଟ?
ବହୁ କଷ୍ଟ, କଷ୍ଟର ସୀମା ନାହିଁ, ମାନେ କଷ୍ଟର ସୀମା ନାହିଁ। ଏତିକି ଆୟୋଜନ ପାଇଁ ଦେଖନ୍ତି ସବୁ ଲୋକ, ବୁଝନ୍ତି ନାହିଁ କେହି ଯେ ୟାର ଭିତର ଦରଦଟା କ'ଣ, ମାନେ କ'ଣ ହେଇଛି। ଯେଉଁଠି ଗୋଟେ 6-7 ଲକ୍ଷ ଟଙ୍କା ସାଧାରଣତଃ ବ୍ୟୟ ନ କଲେ ଗୋଟେ ଏଇଭଳି ଅନୁଷ୍ଠାନ କେବେ ସମ୍ଭବ ନୁହେଁ। ଏହା ଆମକୁ ଲୋକ ପରିକଳ୍ପନା କରି କୁହନ୍ତି ଯେ ଏହା 17-18 ଲକ୍ଷ ଟଙ୍କାର ଇଏ ବୋଲି, ବଜେଟ୍ ବୋଲି, କିନ୍ତୁ ଆମେ ତାକୁ ବହୁତ ଦୁଃଖ କଷ୍ଟରେ 7 ଲକ୍ଷ ଭିତରେ ଆମେ ତାକୁ କୌଣସି ପ୍ରକାର ଆଉ ଏଇ ମେଳାକୁ ଆମେ କରୁ, ଯେଉଁ ମେଳା ଏ ମୁଣ୍ଡରୁ ସେ ମୁଣ୍ଡ ଆଖି ପାଇବ ନାହିଁ, ସୁବୃହତ ମେଳା। ଇଏ ବଳଙ୍ଗ, ଚିପଟ, ଇଟାଯୋଡ଼ି ତିନି ନଦୀ ମଝିରେ ଯେଉଁ ବାଲି, ଏଇ ବାଲିରେ ହେଇ ଆସୁଛି ଆଜି 21 ବର୍ଷ ଧରି। ତ ଖର୍ଚ୍ଚ ଅଛି, ଏହାର ପ୍ରବଳ ଖର୍ଚ୍ଚ ଅଛି। ଏଥିରୁ ସରକାରରୁ ଆମେ ବିଶେଷ ଭାବରେ କିଛି ପାଇନାହୁଁ ଆଜି ପର୍ଯ୍ୟନ୍ତ ସରକାର ସ୍ତରରୁ। କେବଳ ଯାହା ଏଇ ପ୍ରାଇଭେଟ୍ ଯେଉଁମାନେ ଆମର ସାଧାରଣ ଲୋକ, ଯେଉଁମାନେ ହୃଦୟ ସହକାରେ ଏ ମେଳାର ଭବିଷ୍ୟତକୁ ଚିନ୍ତା କରି ଯେଉଁ ବଦାନ୍ୟ ବ୍ୟକ୍ତିମାନେ କିଛି କିଛି ଆମକୁ ହାତରେ ସାହାଯ୍ୟ ପାଣ୍ଠି ଯୋଗାଇ ଦିଅନ୍ତି, କେବଳ ସେତିକୁ ନେଇ ଆମେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ କରୁ।
2014 ମସିହାରେ ଯେଉଁ ସରୋଜିନୀ ହେମ୍ବ୍ରମ କହିଥିଲେ ଯେଉଁ ଆଡ଼ିବନ୍ଧ ହେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ଆଜି ପର୍ଯ୍ୟନ୍ତ ହେଇପାରୁନି? କାହିଁକି ଧ୍ୟାନ ଦେଇ ଦିଆଯାଉନାହିଁ ଏ ବଳାଙ୍ଗୀ ମହୋତ୍ସବ?
ନା, ଆଡ଼ିବନ୍ଧ କାମ ବର୍ତ୍ତମାନ ପ୍ରାୟ କିଛି ତଳ ଆଡ଼ୁ ଚାଲି ଆସିଲାଣି, ଆରମ୍ଭ ହେଲାଣି। ତେଣୁ ଆଡ଼ିବନ୍ଧ ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। ମାତ୍ର ଆମର ଏଇ ବାଲିକୁ, ଏଇ ନଦୀ ପଠାକୁ, ଏଇ ବାଲିକୁ ଯେଉଁ ରୋଡ଼ ହେବା କଥା ଥିଲା, ଅମ୍ବିକା ମନ୍ଦିର ପାଖରୁ ବୁଢ଼ାରାଉଳ ମନ୍ଦିର ପର୍ଯ୍ୟନ୍ତ ଏକ ଢଳେଇ ରୋଡ଼ ହେବ ଏବଂ ଏଟା ବାଲି ଭିତର ପର୍ଯ୍ୟନ୍ତ ରାସ୍ତା ହେଇ ଆସିବ ଗାଡ଼ି ଆସିବା ପାଇଁ। ଏଇ ଯେଉଁ 8 କୋଟି ଚିଫ୍ ସେକ୍ରେଟାରୀ ଆସିଥିଲେ, 8 କୋଟି 11 ଲକ୍ଷ ଟଙ୍କା ଏହାର ବଜେଟ୍ ହେଇଥିଲା, ସବୁ ହେଇଥିଲା। କାମ ଆରମ୍ଭ ପୂର୍ବରୁ କେବଳ କରୋନା ହେବାରୁ ଏହାକୁ ଆମେ ଆଉ କିଛି କରିପାରିଲେନି। ଯେଉଁ ଫାଇଲ୍ ଆଜି ପର୍ଯ୍ୟନ୍ତ ବି ସେ ସେକ୍ରେଟେରିଏଟ୍ରେ କେଉଁଠି ପଡ଼ି ରହିଛି ତାହା କହି ହେଉନି। ଏଇଟା ପୁଣି ଆଉ ଥରେ ପୁନର୍ବାର ତାକୁ ଯାଇ ଆମେ ଆଲୋଚନା କରି କାଢ଼ିଲେ ଯାଇ ପର ପର୍ଯ୍ୟାୟରେ ଯାହା ହେବ, ଏ ହେଲା କଥା। ଆଉ
ସଂସ୍କୃତ କାର୍ଯ୍ୟକ୍ରମ ବର୍ତ୍ତମାନ 3 ଦିନ ହେଉଥିଲା, ଏବେ ବର୍ତ୍ତମାନ ମାନେ ଆଉ କିଛି ଦିନ ବଢ଼ିଲାଣି, ଆଉ କେତେ ଦୂର ଦୂରରୁ ଭକ୍ତମାନେ ଆସୁଛନ୍ତି।
ତେଣୁ ତ ଆମେ ସମ୍ଭାବ୍ୟ ରଖୁଛୁ, ଆଉ ବର୍ଷେ 2 ବର୍ଷ ଭିତରେ ଏହାକୁ ପୁଣି 7 ଦିନରେ ଆମେ ପରିଣତ କରିଦେବା ପାଇଁ ଚାହୁଁଛୁ, କାରଣ ବ୍ୟବସାୟୀମାନଙ୍କୁ ଅଳ୍ପ ଦିନ ପାଇଁ ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ଆମେ 7 ଦିନ ବଢ଼େଇ ଦେଲେ ବ୍ୟବସାୟୀମାନଙ୍କର ବ୍ୟବସାୟ ବି ଚାଲିପାରିବ, ସମସ୍ତ ଗୃହିଣୀମାନେ ତାଙ୍କର ଜିନିଷପତ୍ର ମଧ୍ୟ ଏଠି କିଣାକିଣି କରିପାରିବେ। ତେଣୁ ଏଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଏହାକୁ 7 ଦିନ ବଢ଼େଇବୁ, କିନ୍ତୁ ଆର୍ଥିକ ବଜେଟ୍ ହେଉନଥିବା ହେତୁ, ନିଅଣ୍ଟିଆ ବଜେଟ୍ ହେଉଥିବା ହେତୁ ବାଧ୍ୟ ହେଇକରି ଏହାକୁ ବର୍ତ୍ତମାନ 5 ଦିନରେ ରଖିଛୁ। କିନ୍ତୁ ଏହାର ଭବିଷ୍ୟତ ଯାହା, ଆଜି ଯାହା ଆପଣମାନେ ସମସ୍ତେ ଦେଖୁଛନ୍ତି, ଏହାର ଭବିଷ୍ୟତ ଯାହା, ଇଏ ନିଶ୍ଚୟ ଏ ପୁଲ ପର୍ଯ୍ୟନ୍ତ ଏ ମେଳା ବିରାଟ ମେଳାରେ ପରିଣତ ହେବ ଏବଂ ଏହା ଭାଙ୍ଗିବ ନାହିଁ।
ଆଉ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏହା ଏକ ଗଣପର୍ବ ହେଇସାରିଛି, ଘୋଷଣା ହେଇସାରିଛି। ଏ ରାଜ୍ୟସ୍ତରୀୟ ମୟୂରଭଞ୍ଜର ଗଣପର୍ବ ଏବଂ ସେହି ପର୍ବର ଅସ୍ତିତ୍ୱ ନିଶ୍ଚୟ ଏଇ ମୟୂରଭଞ୍ଜବାସୀମାନେ ନିଶ୍ଚିତ ରୂପେ ବୁଝିବେ ଓ ଏହାର ସାହାଯ୍ୟ ସହାନୁଭୂତି ରଖିବେ। କିଭଳି ଏହାର କଳେବର ସୁନ୍ଦର ହୋଇପାରିବ, ଦୀର୍ଘଜୀବୀ ହୋଇପାରିବ, ଦୀର୍ଘଦିନ ଚାଲିପାରିବ, ତା ପାଇଁ ମୁଁ ଜିଲ୍ଲାବାସୀକୁ ନିବେଦନ କରିବି, ସେମାନେ ସମସ୍ତେ ବୁଝିବେ ଏହାର ମହତ୍ତ୍ୱ, ନିଶ୍ଚୟ ବୁଝିବେ। ଯେହେତୁ ଏ ମାଟିଟା ହେଉଛି ମୟୂରଭଞ୍ଜ ମାଟି, କଳାର ମାଟି, ଏ ବାଲିର ଅପୂର୍ବ ଆକର୍ଷଣ। ଯେଉଁ ବାଲିଟାର ଭିତରେ ସେମିତି କିଛି ନଥିଲେ ମଧ୍ୟ କେତେକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଯେତେବେଳେ ଏଇ ଲକ୍ଷାଧିକ ଲୋକ ଛୁଟି ଆସୁଛନ୍ତି, ତାହେଲେ ଏ ବାଲିରେ କିଛି ମନ୍ତ୍ର ଅଛି, କିନ୍ତୁ ଆକର୍ଷଣ ପାୱାର ଅଛି, କ୍ଷମତା ଅଛି। ମା କିଚକେଶ୍ୱରୀ ମାଟି, ଅମ୍ବିକା ମାଟି ଇଏ, ଏଣୁ ଜଗନ୍ନାଥଙ୍କ ମାଟି। ଆଉ ଅନନ୍ତ ନାରାୟଣ ଯେଉଁ ସତ୍ୟ ଯୁଗରେ ପ୍ରଥମ ଯେଉଁଦିନ ସତ୍ୟଯୁଗ ଆରମ୍ଭ ହୋଇଥିଲା, ଯେଉଁ ଅନନ୍ତ ନାରାୟଣ ଆମର ପୂଜା ପାଉଥିଲେ, ସେଇ ସତ୍ୟନାରାୟଣକୁ ଆମେ କେବଳ ଓଡ଼ିଆ ନବବର୍ଷ ବା ଏଇ ବଳାଙ୍ଗୀ ମହୋତ୍ସବର ଆଦ୍ୟ ଦିନ ଓଡ଼ିଆ ନବବର୍ଷ ପାଳନ ଅବସରରେ, ଆମେ ବିଷୁବ ପଣା ସଂକ୍ରାନ୍ତି ପାଳନ ଅବସରରେ ଏଇଠି ଆମେ ସେଇ ପୂଜା, ଯେଉଁ ଆଦି ଦେବତା ଯିଏ ଯୁଗ ସୃଷ୍ଟି କରିଥିଲେ, ସେଇ ଅନନ୍ତ ବାସୁଦେବଙ୍କର ପୂଜା ଆମେ ବର୍ତ୍ତମାନ ସୁଦ୍ଧା ଏଠି କରିଆସୁଛୁ, ପୂଜା କରିଆସୁଛୁ।
ଦେଖନ୍ତୁ, ବଳାଙ୍ଗୀ ମହୋତ୍ସବ ଆରମ୍ଭ ହେବାର 21ଟି ବସନ୍ତ ଅତିବାହିତ ହୋଇଯାଇଛି। 21 ବର୍ଷ ପରେ ଆଜି ଆମେ ପଦାର୍ପଣ କରିଛେ। ମୟୂରଭଞ୍ଜର ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ କଳାକାର ଭାଇମାନେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଏ ପ୍ରୟାସ ବଳାଙ୍ଗୀ ମହୋତ୍ସବ କରିଆସିଛି। 21 ବର୍ଷ ଧରିକିରି ଯେଉଁମାନେ ବଳାଙ୍ଗୀ ମହୋତ୍ସବ ପଛରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମୁଁ ଶତ ଶତ ନମନ କରୁଛି। ଏମାନଙ୍କ ଭିତରେ ଅନେକ ଜଣ ଆଜି ଆମ ସାଙ୍ଗରେ ନାହାନ୍ତି, ଯେଉଁମାନେ ଇହଲୀଳା ସମ୍ବରଣ କରିଛନ୍ତି, ଏବଂ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ସାଧନାକୁ, ତାଙ୍କର ନିଷ୍ଠାକୁ ମୁଁ ଯେତେ ତାରିଫ କଲେ ମଧ୍ୟ କମ୍ ହେବ। ଏବଂ ମୟୂରଭଞ୍ଜ ଆଜି ବଳାଙ୍ଗୀ ମହୋତ୍ସବ ଆଜି ରାଜ୍ୟସ୍ତରୀୟ ମହୋତ୍ସବର ଗୋଟେ ମାନ୍ୟତା ପାଇବା ପାଇଁ ଯାଇଛି। ଆମେ ଆଶା କରୁଛୁ ଯେ ବଳାଙ୍ଗୀ ମହୋତ୍ସବ ଏ ପ୍ରକାର ଯେଉଁ ଆରମ୍ଭ ହୋଇଛି, ଏଇଟା ଭବିଷ୍ୟତରେ ଯେମିତି ବାଲିଯାତ୍ରାର ମହୋତ୍ସବ ପରି ଅନୁଷ୍ଠିତ ହଉ, ଏ ମାନ୍ୟତା ପାଉ, ଏଇଟା ମୁଁ ଆଶା କରୁଛି। ତେଣୁ ରାଜ୍ୟ ସରକାର ମଧ୍ୟ ବଳାଙ୍ଗୀ ମହୋତ୍ସବକୁ ମାନେ ବିଶେଷ କରି ମାନ୍ୟତା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ବଳାଙ୍ଗୀ ମହୋତ୍ସବର ସମସ୍ତ ଶୁଭକାମନା ମୁଁ ମନାସୁଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଜଗନ୍ନାଥ, ମୁଁ ପ୍ରିୟଙ୍କା।
ଏଇ କରୋନା ମହାମାରୀରେ 2 ବର୍ଷ ହେଲାଣି ଯେଉଁ ବଳାଙ୍ଗୀ ମହୋତ୍ସବ ମେଳା ହେଇନଥିଲା, ଏ ବାଲି ମେଳା ଯେଉଁଟା କୁହାଯାଉଛି, ଆପଣମାନେ ଏଥର ଆରମ୍ଭ ହେଇଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା। ଫାଷ୍ଟ ତ ବହୁତ ଖୁସି। କ'ଣ ପାଇଁ ନା କରୋନା ଥିଲା, 2 ବର୍ଷ ପରେ ଆମେ ଆସିଛୁ ଏଇଠିକୁ। ଆଉ ଯେତେବେଳେ ଲାଷ୍ଟ ଯେଉଁ ବର୍ଷ ଥିଲା, ସେଇ ବର୍ଷ ମୁଁ ଏଠିକୁ ପରଫର୍ମାନ୍ସ କରତେ ବି ଆସିଥିଲି, ପ୍ରାଇଜ୍ ବି ପାଇଥିଲି। ଆଉ ଏଥର ତ ଡାନ୍ସ କରୁନି, ସେଥିପାଇଁ ବୁଲିବାକୁ ଆସିଛି। ଆଉ ଲୋକମାନେ ତ ବହୁତ ଭିଡ଼ ହେଇଛି, ଦେଖିପାରୁଛନ୍ତି। ଆଉ ଦୋକାନ ଗୁଡ଼ା ବି ତ ସବୁ ବସିଛି, ବଢ଼ିଆ ଖାଇବା ପିଇବା ଦୋକାନ। ବହୁତ ଖୁସି ଲାଗୁଛି ବଳାଙ୍ଗୀ ମହୋତ୍ସବକୁ ଆସି।
ମୟୂରଭଞ୍ଜବାସୀ କ'ଣ କହିବା ପାଇଁ ଚାହିଁବେ ଆଜି ବାଲିମେଳାରେ?
ହଁ, ମୟୂରଭଞ୍ଜ ବାସୀ ତ ବହୁତ ଗର୍ବ ଏଇସବୁ ପାଇଁ। ଏଇସବୁ ମେଳା ବଳାଙ୍ଗୀ ମହୋତ୍ସବ ହେଉଛି, ଆମର ଛଉ ନୃତ୍ୟ ବି ସେଇଠି ହେଉଛି। ଆଉ ବହୁତ ଗର୍ବ ଏଇସବୁ ପାଇଁ। ଆମ ମାଂସ ମୁଢ଼ି ଲାଗିଛି ଏଇଠି ସ୍ପେଶାଲ। ବହୁତ ଖୁସି ଅଛି, ଆସିଛୁ ଘର ସାଙ୍ଗେ।
କ'ଣ କରୁଛ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୋନାଲିସା ପୃଷ୍ଟି, ବାରିପଦାରୁ। ଆଉ
ଆଜି ଯେ ମେଳା ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। କରୋନା ପରେ ଏତେ ଭିଡ଼, ଏତେ ମହୋତ୍ସବ, ବହୁତ ଭଲ ଲାଗୁଛି। ନାଚ ଗୀତ ହଉଛି, ଏତେ ଦୋକାନ ବଜାର ଦେଖି ବହୁତ ଭଲ ଲାଗୁଛି। ଲୋକ ଭିଡ଼ ବି ବହୁତ ଅଛି। ବାକି ଆଗରୁ ବହୁତ ଥଣ୍ଡା ଲାଗୁଥିଲା ଏ ଜାଗାରେ, ଏଥର ବହୁତ ଗରମ କରୁଛି ଗହଳି ଯୋଗୁଁ। ହେଲେ ବି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
ରାସ୍ତାଘାଟ ଆଗ ଅପେକ୍ଷା ଏପଟେ ଏ ବର୍ଷ ଟିକେ ଭଲ ଭଲ ହେଇଛି ନା?
ଆଜ୍ଞା, ଆଗରୁ ପାଣି ବି ଥାଏ, ଏବେ ପାଣି ବି ଶୁଖି ଯାଇଛି ଗରମ ଯୋଗୁଁ। କ'ଣ କରିବା, ଭଲ ଲାଗୁଛି। ଆଉ ବାଲିମେଳା ଯେହେତୁ ବାରିପଦାର, ଆଉ ଭଲ ଲାଗୁଛି।
ମୟୂରଭଞ୍ଜ ଜିଲ୍ଲା ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଜିଲ୍ଲା। ଏଠି ଝୁମର ନାଚ କଥା କୁହନ୍ତୁ, ଏଠି ଆଦିବାସୀମାନଙ୍କର ଧୁମସା ମାଦଳ କଥା କୁହନ୍ତୁ, ଏଠି ଆପଣଙ୍କର ଯେତିକି ପର୍ବପର୍ବାଣୀ କଥା କୁହନ୍ତୁ, ସବୁବେଳେ ମୟୂରଭଞ୍ଜର କଳା ସଂସ୍କୃତିର ଛାପଟା ନିହାତି ଗୋଟେ ନିଆରା ଥାଏ। ଏବଂ ସେଇ କଳା ସଂସ୍କୃତିର ଛାପଟାକୁ ଆହୁରି ନିଆରା କରିବା ପାଇଁ ମୁଁ ଧନ୍ୟବାଦ ଜଣେଇବି ବଳାଙ୍ଗୀ ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ 21ତମ ବର୍ଷ ଏଇଟା ଚାଲିଛି, ତାଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବର ବିଷୟ। ଯେଉଁ ଚିପଟ ଏବଂ ବୁଢ଼ାବଳଙ୍ଗ ନଦୀର ସମ୍ମିଶ୍ରଣ ସ୍ଥଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଆସିକି ଉପଭୋଗ କରୁଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ଏଠି ଶିକ୍ଷା, ଏଠି ଆପଣମାନଙ୍କର ସମସ୍ତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ଯେମିତି ଆପଣ କଟକରେ ବାଲିଯାତ୍ରା କଥା କହିବେ, ଏଠି ଦ୍ୱିତୀୟ ବାଲିମେଳା ହିସାବରେ ଏଟାକୁ ପାଳିତ ହେଉଛି। ଏବଂ ମୁଁ ଆଶା ଏବଂ ବିଶ୍ୱାସ ରଖିବି, ଏ କିଚକଙ୍କ ମାଟି ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାଟି। ଏହି ମହୋତ୍ସବ କମିଟିର ଏବଂ ଏହି ମହୋତ୍ସବର ବହୁତ ବହୁତ ଆଗକୁ ଶୁଭ ମଙ୍ଗଳ କାମନା କରୁଛି ଏବଂ ଆଗାମୀ ଭବିଷ୍ୟତରେ ଇଏ ମଧ୍ୟ ଗୋଟେ ନିଆରା ଭାବରେ ନିଜର ଇତିହାସରେ ଛାପ ଛାଡ଼ିବ। ଏବଂ ଆମେ ସମସ୍ତେ ମୟୂରଭଞ୍ଜ ଜିଲ୍ଲାବାସୀ, ଆମେ ବାରିପଦା ମାଟିର ବାସୀ ସମସ୍ତେ ଗର୍ବିତ ହେବା ଯେ ବଳାଙ୍ଗୀ ମହୋତ୍ସବ ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଗଣପର୍ବ ହିସାବରେ ମଧ୍ୟ ଆଗାମୀ ଦିନରେ ପରିଗଣିତ ହେବ। ଏବଂ ଆଜିକାର ଦିନରେ ଯେ ଏତେ ସୁନ୍ଦର ଆଡ଼ମ୍ବରରେ, ଏତେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ଯେଉଁ ଆୟୋଜିତ ହେଉଛି ବଳାଙ୍ଗୀ ମହୋତ୍ସବ, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି। ଏବଂ ଏଠିକା ସମସ୍ତ ନେତୃବୃନ୍ଦ, ରାଜୁ ଭାଇ ଆମର ମୋରଡ଼ା ବିଧାୟକଠୁ ଆରମ୍ଭ କରିକି ଶରତ ନାୟକ ମହୋଦୟଙ୍କୁ ଏବଂ ଦୀପକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଆଉ ସମସ୍ତ ବାକି କର୍ମକର୍ତ୍ତାଙ୍କୁ ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଆଗାମୀ ଦିନରେ କଳା ସଂସ୍କୃତିର ଛାପ ଆହୁରି ଭଲ ଭାବରେ ରହିବ ଏବଂ ମୟୂରଭଞ୍ଜ ଜିଲ୍ଲା ଏବଂ ବାରିପଦା ମାଟି ବଳାଙ୍ଗୀ ମହୋତ୍ସବର ନାମରେ ଗୋଟିଏ ସ୍ୱତନ୍ତ୍ର ଗର୍ବ ଏବଂ ଗୌରବ ପରିବହନ କରିବ, ସେଥିରେ ତିଳେ ମାତ୍ର ଦ୍ୱିଧା ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
କମ୍ୟୁନିକେସନଟା ଟିକେ ଯେ ପ୍ରୋବ୍ଲେମ୍ ହେଉଛି ସାଧାରଣ ଲୋକ ଆସିବା ପାଇଁ, ସରକାରଙ୍କ ତରଫରୁ କ'ଣ ଏଇଟା ଦୃଷ୍ଟି ଦେବା ନିହାତି ଦରକାର?
ଏଟାକୁ କରାହେଇଛି। ଆପଣ ଦେଖିବେ ଆଡ଼ିବନ୍ଧ ଯେଉଁଟା ହେଇଛି, ଆଡ଼ିବନ୍ଧ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସବୁଜ ସଂକେତ ଦେଇସାରିଛନ୍ତି। ଏବଂ ମୋର ଯେତିକି ଅନୁଭବ ଅଛି ଯେ ଆଡ଼ିବନ୍ଧ ହେଇସାରିଲା ପରେ ଏ ମଧ୍ୟ କମ୍ୟୁନିକେସନ୍ ଆପେ ଆପେ ତା ମଧ୍ୟ ଠିକ୍ ହେଇଯିବ। ଏବଂ ଯେତିକି ଆପଣମାନେ ଯେଉଁ ନଦୀ ପଠାରେ ମଧ୍ୟ ତିଆରି ହେଉଛି, ଏଠି ବଳାଙ୍ଗୀ ମହୋତ୍ସବର ଯେଉଁ ଆଗାମୀ ଦିନରେ କିଭଳି ଭାବରେ ଏଟାକୁ ଆହୁରି ସବୁଜ ସୁନ୍ଦର କରାଯାଇପାରିବ, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି।
ଖୁସି ଅଛନ୍ତି ଆଉ?
ହଁ, ଏବେ ବହୁତ ଖୁସି ଲାଗୁଛି। 2 ବର୍ଷ ନହେଲା ବେଳକୁ ଆମକୁ ଅନୁପସ୍ଥିତ ରହିଲାକୁ ସମସ୍ତଙ୍କୁ ମନରେ ବି ଦୁଃଖ ଥିଲା। ଯାଉ କିଛି କାଂଶରେ ଏବେ ଭଲ ହେଇଛି ଏବଂ ଭଲ ଲାଗୁଛି।
ଆଜ୍ଞା, ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଲେ ନୂଆ ଦିଶୁଥାଏ। ତେଣୁ ଏଇ ଯେଉଁ ଆଡ଼ମ୍ବର, ଭବ୍ୟ ଆଡ଼ମ୍ବରପୂର୍ଣ୍ଣ ମେଳା ଆଜି ବୁଲିକି ବହୁତ ଖୁସି ଲାଗୁଛି। ଗତ ବର୍ଷ ବି, ଗତ ବର୍ଷ ହେଇନଥିଲା, ତ ଗତକାଲି ବି କମ୍ ପିଲା ହେବା ଦ୍ୱାରା ଆଜି ଅଧିକ ପିଲା ହେଇଛନ୍ତି। ବହୁତ ଖୁସି ଆହ୍ଲାଦିକ ଲାଗୁଛି। ଏଇସବୁ ସୌନ୍ଦର୍ଯ୍ୟ ପରିପୃଷ୍ଟର ହୃଦୟଙ୍ଗମ କରିବାକୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବେ ଏ ସିଷ୍ଟମ୍, ଏଇ ଯେଉଁ ଜିନିଷ ମୟୂରଭଞ୍ଜ ମାଟିରେ ହେଉଛି, ତାହା ସମ୍ପୂର୍ଣ୍ଣ ଆହ୍ଲାଦାୟକ ଏବଂ ହୃଦୟ
ଏଇ କଳା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ କଳା, ବହୁତ କଳା ମାନେ କଳା ମାନେ ବହୁତ କଳା, କଳା ସଂସ୍କୃତ ବଞ୍ଚାଇବା ପାଇଁ ଆଜି ଯେଉଁ ବାଲିମେଳା ହେଉଛି, ଏଇଟା ଯେଉଁ ବଳାଙ୍ଗୀ ଉତ୍ସବ କୁହାଯାଉଛି, ୟା ବିଷୟରେ ଦିବକ୍ତ ଆପଣ କହିବେ।
ଆଚ୍ଛା, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ବଳାଙ୍ଗୀ ମହୋତ୍ସବ ହେଉଛି 2023, ଆଜିକା ଡେଟ୍ରେ ବହୁତ ମହତ୍ତ୍ୱପୂର୍ଣ୍ଣ, ହୃଦୟସ୍ପର୍ଶୀ ଲାଗୁଛି ମୟୂରଭଞ୍ଜବାସୀକୁ। ଯାହା ବି ହେଉ, ନିଜର ନିଷ୍ଠାପର କର୍ତ୍ତବ୍ୟ କର୍ମପ୍ରଣୟତା ଏବଂ ନିଜର ବଳିଷ୍ଠ ମାଧ୍ୟମରେ ଆମର ଏଇ ମୟୂରଭଞ୍ଜବାସୀ ଯେଉଁ ଉତ୍କୃଷ୍ଟ ଉଦ୍ଭାବନ ମାଧ୍ୟମରେ ଆମକୁ ଯେଉଁ ସଚେତନ ଦେଉଛନ୍ତି, ତାହା ଚିରସ୍ମରଣୀୟ, ହୃଦୟସ୍ପର୍ଶୀ ହେଇପାରୁଛି। ତେଣୁ ଏଇ ଜିନିଷଟାକୁ ଯଦି ପ୍ରତ୍ୟେକ ବର୍ଷ ବଜାୟ ରଖିବା, ତାହେଲେ ନିହାତି ଏ ଭିତରେ କିଛି କିମ୍ବଦନ୍ତୀ ସୃଷ୍ଟି ହେଇପାରିବ, ଏଥିରେ ସନ୍ଦେହ ନାହିଁ।
ଠିକ୍ ଅଛି।
ଏଠି ଅଛି ଆମେ ଦେଖୁଥିଲେ ଆଉ କିଛି ମ୍ୟାଡ଼ାମ୍ ବି ଅଛନ୍ତି, ଆମେ ମ୍ୟାଡ଼ାମଙ୍କ ପାଖରେ କିଛି ପ୍ରତିକ୍ରିୟା ନେବା।
ମେଳା ବହୁତ ଭଲ ଲାଗୁଛି ଆମକୁ। 2 ବର୍ଷ ହେଲା ହେଇଥିଲାନି, ସେଇ ପାଇଁ ଭଲ ଲାଗୁଥିଲାନି ଆଉ।
ଠିକ୍ ଅଛି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆପଣ ପରିଚୟ।
ମୁଁ ଟ୍ୟାଲେଣ୍ଟ କୋଚିଂ ସେଣ୍ଟରରୁ ପାୟଲ ଦାସ କହୁଛି। ବହୁତ ଦିନ ପରେ, 2 ବର୍ଷ ପରେ, କରୋନା ପରେ ଆସିଛି, ବାଲିଯାତ୍ରା ହେଉଛି, ବହୁତ ଖୁସି ଲାଗୁଛି ଆସିକି। ଧନ୍ୟବାଦ।
କେମିତି ଲାଗୁଛି ବାତାବରଣ, ଯେଉଁଟାକି କରୋନା ମହାମାରୀ 2 ବର୍ଷ ହେଲା ହେଇନଥିଲା, ଯେଉଁ ଏବେ ଆପଣମାନେ ଆସୁଛନ୍ତି ଦେଖିବା ପାଇଁ, ଯେଉଁ ନୂଆ ନୂଆ ଲାଗୁନି କି?
ଆଜ୍ଞା, ନୂଆ ନୂଆ ତ ଲାଗୁଛି, ଏତେ ଦିନ ପରେ ଯେଉଁ ହୋଇଛି ବାଲିଯାତ୍ରା।
ମୁଁ ଟ୍ୟାଲେଣ୍ଟ କୋଚିଂ ସେଣ୍ଟରରୁ ରଶ୍ମିତା ବେହେରା କହୁଥିଲି। ସାର୍, ମୁଁ ଏଇ ଅଞ୍ଚଳର ଅଧିବାସୀ ନୁହେଁ, ମୁଁ ହେଉଛି ଯଶୀପୁରର ଅଧିବାସୀ। ତେଣୁ ମୁଁ ଏଇଠି ଆସିକି ଏଇ ବାଲିଯାତ୍ରାର ଆନନ୍ଦ ନେଉଛି। ଏଇଠି ଆସିକି ବୁଲିବାକୁ ସୁଯୋଗ ପାଇଛି, ମୋତେ ଭାରି ଖୁସି ଲାଗୁଛି ଏବଂ ମୁଁ ବହୁତ ଆନନ୍ଦରେ ଅଛି ସାର୍। ବାସ୍ ଏତିକି ହିଁ କହିବା ପାଇଁ ଚାହିଁବି। ବହୁତ ଭଲ ଲାଗୁଛି ମୋତେ। ନମସ୍କାର ସାର୍।
ସର୍ବପ୍ରଥମେ ଅନନ୍ତ ନାରାୟଣଙ୍କ ପାଖରେ ପ୍ରଣାମ କରିକି ମୁଁ ଜଣେଇବି ଯେ ବଳାଙ୍ଗୀ ମହୋତ୍ସବରୁ ଆଜି ଯେଉଁ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ନାରୀ ହିସାବରେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଆମେ କିପରି ବାରିପଦା ମ୍ୟୁନିସିପାଲିଟି ତରଫରୁ ଏ ବଳାଙ୍ଗୀ ମହୋତ୍ସବକୁ ଆମେମାନେ ସହଯୋଗ କରିପାରିବୁ, ଆପଣଙ୍କର କଟକରେ ଯେମିତି ବାଲିଯାତ୍ରା ହେଇପାରୁଛି, ଆମେ ଚେଷ୍ଟା କରିବୁ ଯେ ବାରିପଦା ମ୍ୟୁନିସିପାଲିଟି ଭିତରେ ଯାଉଥିବା ବଳାଙ୍ଗୀ ମହୋତ୍ସବ ଆଗକୁ ଆଗକୁ ବହୁତ ଆଗକୁ ଯାଉ ଏବଂ ଆମର ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ବାରିପଦାର ନାଁ ରଖୁ।
ମୋ ନାମ ସୁହାନା ସାହୁ, ମୁଁ ସିକ୍ସ କ୍ଲାସ୍ରେ ପଢ଼େ ସେଣ୍ଟ ମେରିରେ। ଆଉ ପ୍ରଥମେ ନମସ୍କାର ସମସ୍ତଙ୍କୁ। ମୁଁ ଅଛି ମୟୂରଭଞ୍ଜର ଫେମସ୍ ବର୍ଷ ବର୍ଷ ଧରର ମେଳା ବଳାଙ୍ଗୀ ମହୋତ୍ସବରେ। ଏଇଠି ମୁଁ ଏଇ ମେଳା ବିଷୟରେ ଜାଣି ବି ନଥିଲି, ବଟ୍ ଏଇଟା ମୋ ମାମା କହିଲେ କି ଏଇଟା ବହୁତ ବର୍ଷ ବର୍ଷ ଧରର ମେଳା।
ଆଉ ଏଠି ମୟୂରଭଞ୍ଜ ମାଟିରେ ଯେତିକି ଜଣ ବି ଅଛନ୍ତି, ପ୍ଲିଜ୍ ଏଠିକୁ ଭିଜିଟ୍ କରନ୍ତୁ। ଏଇଟା ବହୁତ ଭଲ, ବହୁତ ଭଲ ଭଲ ମେଳା।
କେତେ ଏନ୍ଜୟ କରୁଛନ୍ତି, କେତେ?
ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି।
ଆଉ କ'ଣ କହିବା ପାଇଁ ଚାହିଁବ ସମାଜକୁ, ଯେଉଁ ମୟୂରଭଞ୍ଜବାସୀକୁ କ'ଣ କହିବା ପାଇଁ ଚାହିଁବ?
ମୁଁ ଏତିକି ହିଁ କହିବାକୁ ଚାହୁଁଛି କି ଯେତିକି ବି ମାନେ ମୟୂରଭଞ୍ଜ ମାଟିର ଝିଅ ଆଉ ପୁଅ ଯେତିକି ବି ଜଣ ଅଛନ୍ତି, ପ୍ଲିଜ୍ ଏଇଠିକୁ ଆସିକି ଭିଜିଟ୍ କରନ୍ତୁ। ଏଇଟା ବହୁତ ସୁନ୍ଦର ମେଳା, ଏନ୍ଜୟ କରନ୍ତୁ। ଆଉ ଏଇଠି ସବୁ ବହୁତ ପ୍ରକାର ଜିନିଷ ଗୁଡ଼ାକ ଅଛି। ସେତିକି, thank you.
ତମ ନାଁ କ'ଣ?
ମୋ ନାଁ ହେଉଛି ଅଭିଜ୍ଞାନ ପୁଥାର। ମୁଁ କ୍ଲାସ୍ 2ରେ ପଢ଼େ। ମୁଁ ଏଇ ମୟୂରଭଞ୍ଜର ଫେମସ୍। ଏଇଠି ବହୁତ ଲୋକ ଏନ୍ଜୟ କରନ୍ତି।
ଆଉ ତମେ ଆସିକି କେତେ ଏନ୍ଜୟ କରୁଛ ଆଜି?
ମୁଁ ବହୁତ ଦିନରୁ ଏନ୍ଜୟ କରୁଛି।
ଏନ୍ଜୟ କରୁଛ?
ହଁ।
ଆଜି ମେଳା ଆସି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ।
କ'ଣ କହିବା ପାଇଁ ଚାହିଁବ ଭାଇ ଭଉଣୀମାନଙ୍କୁ?
ଭାଇ ଭଉଣୀ, ତୁମେମାନେ ଆସିକି ବାଟେ ବୁଲ ଆଉ ଶାନ୍ତିରେ ତୁମ